କଟକ ଜିଲ୍ଲା ନିଆଳି ବ୍ଲକ ଅଧୀନସ୍ଥ ମାଧବ ପଞ୍ଚାୟତ ପଡ଼ିଆରେ ତ୍ରିଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ମୁଖପାତ୍ର ରାଜେନ୍ଦ୍ର ପ୍ରସାଦ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାଧବ ଗ୍ରାମ ପଞ୍ଚାୟତର ସରପଞ୍ଚ ଯୋଗଦେଇ ଫିତା କାଟି ଏହି କ୍ରୀଡ଼ା ମହାକୁମ୍ଭକୁ ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ା ମହାକୁମ୍ଭ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିରେ ଓଡ଼ିଶାର ବିଭିନ୍ନ ସୁନାମଧନ୍ୟ କ୍ରିକେଟ ଦଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଇଏ ଖୁସିରେ ତ ଅମୂଲ୍ୟ ନାହିଁ, କାରଣ ଏ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଆମ ପଞ୍ଚାୟତରେ ବେଷ୍ଟ କ୍ରିକେଟ ପଡ଼ିଆ। କାରଣ ଏଇଠି ବହୁ ଦୂର ଦୂରାନ୍ତରୁ ଖେଳିବାକୁ ଆସନ୍ତି। ଏବେ ବି ନୁହେଁ, ବହୁ ଯୁଗରୁ ଏଠି ଖେଳ ଚାଲିଛି। ତେଣୁକି ଆମେ ଚାହୁଁଛୁ ଯେ ଏ ଯେଉଁ କ୍ରିକେଟ ହେଉଛି, ଆହୁରି ଉନ୍ନତିମୂଳକ ହେଉ। କେବଳ ଆମ ପଞ୍ଚାୟତ ନୁହଁ, ସବୁ ପଞ୍ଚାୟତ ଲୋକ ଆସନ୍ତୁ, ଏଠି ଉପଭୋଗ କରନ୍ତୁ। ସମସ୍ତେ ଜାଣନ୍ତୁ ଯେ ମାଧବ ପଞ୍ଚାୟତ ହେଉଛି ଖେଳ ପଡ଼ିଆଟି ତା ମାଧାନନ୍ଦ ଜୀଉଙ୍କ ନାଁରେ ଖେଳ ପଡ଼ିଆ, ଯେ ଏଇ ପଡ଼ିଆଟି ହେଉଛି ଯେ ମହାପ୍ରଭୁ ମାଧାନନ୍ଦଙ୍କ ଖେଳ ପଡ଼ିଆ।
ତ ଧନ୍ୟବାଦ ଦେବି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଏ ଯେଉଁଭଳି ଭାବରେ ଏବେ ଏମିତି ଗୋଟେ ଅଲ୍ ଓଡ଼ିଶା ପ୍ରିମିୟର ଲିଗ୍ ଆୟୋଜନ କରିଛନ୍ତି ଏବଂ ଗ୍ରାମାଞ୍ଚଳରେ ଅତି ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ସହରାଞ୍ଚଳରେ ଯେମିତି ଆୟୋଜନ କରାଯାଏ, ଡେକୋରେସନ୍ କରାଯାଏ, ପଡ଼ିଆଠୁ ଆରମ୍ଭ କରି ପଡ଼ିଆ ଚାରିପଟରେ ମଧ୍ୟ ଅତି ସୁନ୍ଦର ଆୟୋଜନ କରିଛନ୍ତି। ଆଜି ବହୁ ସଂଖ୍ୟାରେ ମଧ୍ୟ ଏଠି ଖେଳପ୍ରେମୀମାନେ ଆସିଛନ୍ତି ଖେଳକୁ ଉପଭୋଗ କରିବା ପାଇଁ ଏବଂ ସାରା ଓଡ଼ିଶାରୁ ବିଭିନ୍ନ କ୍ଲବର କ୍ରୀଡ଼ାବିତ୍ମାନଙ୍କୁ ମଧ୍ୟ ଡାକିଛନ୍ତି। ଆଜି ପ୍ରଥମେ ପିପିଲି ଏବଂ କଟକ ମଧ୍ୟରେ ଅନୁଷ୍ଠିତ ହେବ ଏବଂ 3 ଦିନ ଧରି ଖେଳ ଚାଲିବ। ନିଶ୍ଚିତ ଭାବରେ ମୁଁ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏହି କ୍ରୀଡ଼ା ମାଧ୍ୟମରେ ଆମର ଯେଉଁ ଲୁକାୟିତ ପ୍ରତିଭା ଗ୍ରାମାଞ୍ଚଳରେ ଲୁଚି ଯାଉଛି, ତାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏହି କ୍ରୀଡ଼ା ମାଧ୍ୟମରେ ଆମ ଅଞ୍ଚଳର ପ୍ରତିଭାମାନେ, ମୁଁ ଭଗବାନ ପାଖେ ପ୍ରାର୍ଥନା କରୁଛି, ଆଗକୁ ଆସନ୍ତୁ, ଓଡ଼ିଶାର ପ୍ରତିନିଧିତ୍ୱ କରନ୍ତୁ ଏବଂ ଭାରତବର୍ଷର ପ୍ରତିନିଧିତ୍ୱ କରି ଆମ ଅଞ୍ଚଳର ନାଁ ସୁନାମ ଅର୍ଜନ କରନ୍ତୁ। ଏବଂ 3 ଦିନ ଧରି ଖେଳ ହେବ। ବିଭିନ୍ନ ଅଞ୍ଚଳରୁ ଆସିକି ଯେଉଁ ପ୍ରତିଭାମାନେ ଆସିବେ, ତାଙ୍କର ଏଠି ଖେଳ ଦେଖାଇବେ। ହାର ଜିତ ଅଛି, ଜଣେ ଆସିବ, ଜଣେ ହାରିବ, ଜଣେ ଜିତିବ। ତେଣୁ ନିଶ୍ଚିନ୍ତ ଭାବରେ କାର୍ଯ୍ୟକର୍ତ୍ତାଙ୍କ ଯେଉଁ ଭାଇଚାରାର ପ୍ରତିଷ୍ଠା କରିବା ପାଇଁ, କାରଣ କ୍ରୀଡ଼ା ହେଉଛି ଗୋଟେ ଏକ ମାଧ୍ୟମ ଯେଉଁ ଭାଇଚାରା ପ୍ରତିଷ୍ଠା ହେବ। ତେଣୁ ଭାଇଚାରାର ପ୍ରତିଷ୍ଠା କରିବା ପାଇଁ ଏଇ ଯେଉଁ କ୍ଲବର ସଦସ୍ୟମାନଙ୍କ ଯେଉଁ ଉଦ୍ୟମ ନିଶ୍ଚିନ୍ତ ପ୍ରଶଂସନୀୟ ଏବଂ ମୁଁ ତାଙ୍କ ପଛରେ ଅଛି। ଆଗାମୀ ମୁଁ ଆଶା କରୁଛି, ତାଙ୍କ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏ ଖେଳ ଆର ବର୍ଷକୁ କିଭଳି ପ୍ରତିବର୍ଷ ଓ ଅତି ସୁନ୍ଦର ଓ ଆକର୍ଷଣୀୟ ଆଉ ବହୁ ପ୍ରତିଭାମାନଙ୍କୁ ଏ ପଡ଼ିଆରେ ଓହ୍ଲେଇ ଖେଳ ପ୍ରଦାନ କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ଯାହା ସାହାଯ୍ୟ ସହଯୋଗ କରେ, ମୁଁ ତାଙ୍କ ପଛରେ ଅଛି ଏବଂ ସାହାଯ୍ୟ ସହଯୋଗ କରିବି। ଏବଂ ଆମ ଅଞ୍ଚଳ ଖେଳକୁ ଆଗକୁ ନେବା ପାଇଁ ପ୍ରତ୍ୟେକ କ୍ରୀଡ଼ାବିତ୍ ଯେତେବେଳେ ଯାହା ସାହାଯ୍ୟ ସହଯୋଗ କରିବେ, ମୁଁ ତାଙ୍କ ସାଙ୍ଗେ ରହିବି।
ଏଠିକି ତାଳଚେରରୁ ଟିମ୍ ଆସୁଛନ୍ତି ଏବଂ ୱେଷ୍ଟବେଙ୍ଗଲରୁ ଟିମ୍ ଆସୁଛନ୍ତି, ସମ୍ବଲପୁରରୁ ଆସୁଛନ୍ତି, ବାଲେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱରରୁ ଦୁଇଟି ଟିମ୍ ଆସୁଛନ୍ତି ଏବଂ କେନ୍ଦ୍ରାପଡ଼ାରୁ ଗୋଟେ ଟିମ୍ ଆସୁଛନ୍ତି। ଏଠି 3 ଦିନ ଧରି ଖେଳ ଚାଲୁ ରହିବ। ପ୍ରତିଦିନ ତିନି ତିନୋଟି ମ୍ୟାଚ୍ ରହିଛି ଏବଂ 2 ଦିନ ଧରି ତିନି ତିନୋଟି ମ୍ୟାଚ୍ ଚାଲୁ ରହିବ ଏବଂ ଫାଇନାଲ୍ ମ୍ୟାଚ୍ ବି ସିରିଜ୍ ମ୍ୟାଚ୍, ସେ ବି ତିନୋଟି ଚାଲୁ ରହିବ।
କ'ଣ କ'ଣ ସବୁ ପ୍ରାଇଜ୍ ରହିଛି?
ପ୍ରାଇଜ୍ ରହିଛି, ଆମର ୱିନିଂ ପ୍ରାଇଜ୍ ରହିଛି 51,111 ଟଙ୍କା ଏବଂ ତା ସହିତ ଗୋଟେ 6 ଫୁଟର ଟ୍ରଫି ଏବଂ ରନର୍ସ ଅପ୍ ପ୍ରାଇଜ୍ ରହିଛି 31,111 ଟଙ୍କା, ତା ସହିତ ଗୋଟେ 5 ଫୁଟର ଟ୍ରଫି ଏବଂ ମ୍ୟାନ୍ ଅଫ୍ the series ରହିଛି ଗୋଟେ ବାଇସାଇକେଲ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।